ଜାତୀୟ ରାଜପଥରୁ ୫ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ୨୫ ଗ୍ରାମ ବ୍ରାଉନସୁଗର ଜବତ, ବନ୍ଧୁକ, ଜୀବନ୍ତ ଗୁଳି ଜବତ। ସୁପାରି ନେଇ ଅପରାଧ ଘଟାଉଥିଲେ। ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଅଭିଯୁକ୍ତମାନେ ଆନ୍ତଃରାଜ୍ୟ ଅପରାଧୀ ଏବଂ ସୁପାରି କିଲର। ବିଭିନ୍ନ ସ୍ଥାନରୁ ସୁପାରି ନେଇ ନେଇ ହତ୍ୟା, ମରଣାନ୍ତକ ଆକ୍ରମଣ, ଦାଦାବଟି ଆଦାୟ, ଡକାୟତି ଆଦି ବଡ଼ ବଡ଼ ଅପରାଧ ଘଟାଇଥାନ୍ତି।
ଏଇ ହାତ ପୁରା ନିଅ ଭିତରକୁ।
ସେମାନଙ୍କଠାରୁ ଏକ କାର, ବୁଲେଟ, ପାଖାପାଖି ୨୫ ଗ୍ରାମ ବ୍ରାଉନସୁଗର ସମେତ ୫ ବନ୍ଧୁକ, ୩ ଖଣ୍ଡା ଆଦି ବହୁ ମାରଣାସ୍ତ୍ର ପୁଲିସ ଜବତ କରିଛି। ଅଭିଯୁକ୍ତମାନେ ଆନ୍ତଃରାଜ୍ୟ ଅପରାଧୀ ଏବଂ ସୁପାରି କିଲର। ବିଭିନ୍ନ ସ୍ଥାନରୁ ସୁପାରି ନେଇ ନେଇ ହତ୍ୟା, ମରଣାନ୍ତକ ଆକ୍ରମଣ, ଦାଦାବଟି ଆଦାୟ, ଡକାୟତି ଆଦି ବଡ଼ ବଡ଼ ଅପରାଧ ଘଟାଇଥାନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଧରାକୋଟ ଗ୍ରାମର ହିମାଂଶୁ ଶେଖର ସ୍ୱାଇଁ ୩୦ ବର୍ଷ, ଗଣେଶ୍ୱର ନଗର ଥାନା ଇଲାକା ନେହେରୁ ନଗରର ଶଙ୍କର ସାହୁ ୨୫ ବର୍ଷ, ଖଲିକୋଟ ଥାନା ଇଲାକା ଖଲିକୋଟ ଗ୍ରାମର ଅମିତ କୁମାର ସ୍ୱାଇଁ ୨୫ ବର୍ଷ, କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବାହାରା ଗ୍ରାମର ରଞ୍ଜିତ ରାଉତ ୩୦ ବର୍ଷ ଓ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସିମିନେଇ ଗ୍ରାମର ପପୁନ ନାୟକ ୩୦ ବର୍ଷ। ଗିରଫ ଅଭିଯୁକ୍ତମାନଙ୍କୁ ସଦର ଥାନା କେସ୍ ନମ୍ବର 20/2023 ସମେତ ବିଭିନ୍ନ ସଙ୍ଗୀନ ଦଫା ବଳରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ପଠାଇ ଦିଆଯାଇଛି। ସେମାନଙ୍କ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଗଞ୍ଜାମ ଓ ଢେଙ୍କାନାଳ ପୁଲିସ ପର୍ଯ୍ୟାୟକ୍ରମେ ରିମାଣ୍ଡରେ ଆଣିବ।
ଆଇଆଇସି ସଦର, ଏସଡିପିଓ ସଦର, ତାଙ୍କର ସଦର ଥାନାର ଯେଉଁ ସବୁ ବାବୁମାନେ ବସିଛନ୍ତି, entire credit goes to them. We are only supervising matter. ଆଉ ଏମାନେ ଗୋଟେ ଟିପ୍ ଅଫ୍ ଇନଫର୍ମେସନରେ, ଗୋଟେ ଟିପ୍ ଅଫ୍ ରିଲାଏବଲ୍ ଇନଫର୍ମେସନ୍ ଥିଲା। ରିଲାଏବଲ୍ ଇନଫର୍ମେସନ୍ ଗାଡ଼ି ଚେକ୍ କଲାବେଳେ ଦୁଇଟା ଗାଡ଼ି ମାନେ ଡିଟେନ୍ କଲେ। ପ୍ରଥମେ ଗୋଟେ ବୁଲେଟ୍ ଗାଡ଼ି ଥିଲା ଆଉ ଗୋଟେ ସୁଇଫ୍ଟ କାର୍ ଥିଲା। ଗୋଟେ ସୁଇଫ୍ଟ କାର୍ ଆଉ ବୁଲେଟ୍ ଗାଡ଼ି ଡିଟେନ୍ କଲେ। ସେ ଗାଡ଼ିର ସର୍ଚ୍ଚରେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଯେଉଁ ଥିଲା, ସେ ସର୍ଚ୍ଚ କଲାବେଳକୁ ବ୍ରାଉନ୍ ସୁଗର ପାଇଲେ ଏବଂ ଖଣ୍ଡା। ତେଣୁ ଡାଉଟ୍ ହେଲେ ଏମାନେ କିଏ, ଭେରିଫିକେସନ୍ କରାହେଲା, ଜଣାପଡ଼ିଲା ଯେ ଏମାନେ ଯେଉଁ ୫ ଜଣ ଥିଲେ, ସେଥିରୁ ଗଞ୍ଜାମର ଦୁଇଟା ନୋଟେଡ୍ ଆସୋସିଏଟ୍, ମାନେ ଏମାନେ ସବୁ ଆଉ ଆମ ଡିଷ୍ଟ୍ରିକ୍ଟରୁ କେବଳ ଜଣେ, ନହେଲେ ଆଉ ଚାରି ଜଣ ଯାକ ପ୍ରାୟ ବାହାର, ଗଞ୍ଜାମ, ବ୍ରହ୍ମପୁର, ବାଙ୍କି, କଟକ ଏଇ ଟାଇପ୍।